ବର୍ତ୍ତମାନ ବାହାରି ଆସିଲୁଣି ଚିକୁନ ଦେଇ ଘରକୁ ରଜ ଭାର ସହ। ଆମେ ଆଉ କିଛି ସମୟ ପରେ ଯାଇ ପହଞ୍ଚିଯିବୁ ସେଇଠି, ବହୁତ ସାରା ଏନ୍ଜୟ କରିବୁ। ସେଇଟା ବି ଆପଣ ଆଗକୁ ଦେଖିବା ପାଇଁ ପାଇବେ।
ଗାଇଜ, ଆମେ ଏବେ ବାହାରି ଗଲୁଣି ଦିଦି ଘରକୁ। ପଛରେ ବାହାର ଅଛି, ଆଗକୁ ଆପଣଙ୍କ ସିନେରିଓ ଦେଖାଉଛି।
ବଡ ସେଇଠି
ଗେଲି ଛୋଟରୁ ବଡ ହେଇଗଲା, ସୁନା ଦେଇ ବାହାଘର ହେଇଗଲା।
କେତେ ବର୍ଷ ହେଲାଣି?
ହବ 18।
18। କାଲି ପୁଣି ଆମେ ସେଇଠି ଦାଣ୍ଡ ପିଣ୍ଡାରେ ଖେଳୁଥିଲେ, କିତିଚି, ତୁ, ମୁଁ, ଦେଇ।
ସମୟ ବଞ୍ଚି ନା, ସମୟ ବଞ୍ଚି ନା।
କଣ କହୁଛି ଅଙ୍କଲ? ତାର ତାକୁ କଣ ଏଇଟା ବାଏ ବାଏଟା ତାର ବଢିଆ ରକମ କହିଦବ। ହଁ।
ଦେଖିଲ, ଜେଜେ ଆଇସାରିଲାଣି ବୋଧେ। ନା, ମୁଁ ଯାଉଛି। ବାଏ।
ବାଏ।
ଏବେ ବୁଝିଗଲାଣି, ଆଗରୁ ସେ କିଛି ବୁଝିପାରୁଥିଲାନି, ଏବେ ଜାଣିଗଲାଣି ତ ଗାଡି ନେଇକି ଯାଉଛନ୍ତି ଆଉ।
ହଁ।
ରାତି 11ଟା 11:30 ଏପର୍ଯ୍ୟନ୍ତ ଏ ଘରୁ ସେ ଘରକୁ, ସେ ଘରୁ ଏ ଘରକୁ। ଆଉ ଟିକେ ବଡ ହେଲେ ସେ ଆମ କଥା ଶୁଣିବ।
ସେଇ ଯୋଉ କହୁଛୁ ଗୋଟେ ଭ୍ଲଗ୍ କରିଦେ, ମୋ I vlog with I.
ଏ ରାସ୍ତା ନାଲି ଗୁଡ଼ି ଥିଲା, ମୁଁ କାର ନେଇକି ଯାଇଛି ୟା ଭିତରୁ।
କାର ନା ଟ୍ରାକ୍ଟର?
କାର, ମୋ ଆମ୍ବାସଡର କାର।
Ambassador car.
ବାହାରେ ଢେର କରିଛି ଆ ଭିତରେ। ସେଟା ଏখানে ଗାଁରେ ପଡୁଛି ସେଇ କାରଟା। ଗୋଟେ ଫୁଲ ସଜେଇକି ଚାରିଟା ବାହାଘର କରିବି ଦିନରେ। ଆଉ ଆକୁ ଛାଡ଼ିବି ତାକୁ ଆଣିବି, ତାକୁ ଛାଡ଼ିବି ଆକୁ ଆଣିବି, ତ ଗାଡ଼ି ନାହିଁ ଆଉ।
ଫାଇନାଲି ଆମେ ଚିକୁନ ଦେଇ ଘରକୁ ପହଞ୍ଚିବା ପାଇଁ ଯାଉଛୁ। ବାଟରେ ବହୁତ ସଂଘର୍ଷ କରିକି ଆଇଛୁ, ବର୍ଷା, ରାସ୍ତା ଆଉ ସବୁ ଜିନିଷ ପତ୍ର ସହ। ଫାଇନାଲି ଆମେ ପହଞ୍ଚିବା ପାଇଁ। ଚିକୁନ ଦେଇ ତ ଆଜି କାଲି ରାତିରେ ମୋତେ ନିଦ ହିଁ ଦିଏନି, ସକାଳ 5ଟାରୁ ଉଠି ଫୋନ୍ ମାରିଦେଇଛି। ଯାଇକି ପହଞ୍ଚିଲେ ତାର କ'ଣ ତା ଫିଲିଙ୍ଗସଟା ସିଏ ପୁଣି ବତେଇବ। ଆମେ ବହୁତ କଷ୍ଟରେ ଯାଇକି ପହଞ୍ଚିବା ଉପରେ ଆପଣ ଅପେକ୍ଷା କରନ୍ତୁ, ଆମେ ବହୁତ ଶୀଘ୍ର ଯାଇ ପହଞ୍ଚିଛୁ। ଗାଡ଼ି ଭିତରକୁ ପୁରା।
ଏଇଠି ହାଇ କରିଦିଅ।
କଣ ହାଏ? ରଜ ଆଣିছে, ହାଏ କରିଦିଅ। ଏ ତ ଗଲା, ଇଏ ତ ଗୋଟେ ଚ୍ୟାନେଲ କରି ଭଲ କଲା।
ହାଇ କରିଦେ ଏଲି, ହାଇ କରିଦେ, ମେନ୍ କ୍ୟାରେକ୍ଟର।
କଣ କହିବ? ହାଏ ଗାଇସ୍, କଣ କହିବ? ହାଏ ଗାଇସ୍, ଦେଖନ୍ତୁ ମୁଁ ରଜ ଭାର ନେଇକି।
ନେଇକି ଆସିବ ଯା ଭାର, ଅଙ୍କଲ କହୁଛନ୍ତି ନେଇକି ଆସ। ଭାଇ ବର୍ତ୍ତମାନ ଗଲେ ଭଉଣୀର ଭାର ଆନତେ।
ସାଙ୍ଗ ହେଇଛି।
ହଁ, ସେ ସେଇଥିରୁ ରୋଜଗାର କରେ, ଆଉ କାହିଁକି ଘର ଦ୍ୱାର ଛାଡ଼ିକି, ସ୍ତ୍ରୀ ଛାଡ଼ିକି ବିଦେଶ।
ଛୋଟ ପ୍ୟାକେଟ ବଡ଼ ଧମାକା। ବଡ଼ ଜିନିଷ କଦଳୀ ରହିଛି। ବର୍ଷ ସାରା ବସିକି ଖାଇବ।
ଥାଉ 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 ଥାଉ। ଆଜି ଟେକ୍ ନା ହେଲୋ, ସତ ନା।
ଚିକୁନ ଦେଇ କାଇଁ? ଚିକୁନ ଦେଇ କୋଉଠି ଅଛି?
ଭିତରେ ଥିବ।
ଯାଉନୁ ଆସୁନୁ ହାଏ ବାଏ।
ଆହୁରି କୋଉଠି ଯାଇଥିଲ? ମନ ତ
ଉପରେ ଏମିତି କଣ ଉପରେ କହୁଛି ପିଲାମାନଙ୍କୁ।
ଆଇଲେ ନା କଦଳୀ କେମିତି ଗୁଡ଼ ପିଟୁଛି?
ସେଟା କଦଳୀକେ ପକେଇ ଚାପି ସାରିଲାଣି।
ଆଲେ ଖାଲି ତାକୁ
ସେଠି ଗୋଟେ ଶୋଇବୁ କି ଏତେ ଜଣ ଶୋଇବୁ କାହିଁକି?
ବର୍ଷା ପାଗରେ ଥଣ୍ଡା ଲାଗୁଛି।
ଇଏ ସବୁ ଇଏ ଗଲା କୋଉଠି?
ସେ ଭାଇ ବାଥରୁମ୍ ର। ଇଏ କିଏ? ଚକା ଓ ଏ ଯୋଉ ରଥ ପାଇଁ।
ଚକରେ ବୁଲାଏ ସାରା ଜଗତ, ଚକରେ ବୁଲାଏ ସାରା ଜଗତ।
ରଥ ପାଇଁ କରିଛନ୍ତି।
ରଜ ଆଗରୁ ଥଣ୍ଡା ପିଇକି ରଜ ଆଗରୁ ଝୁଲି ବହୁତ ଖୁସି।
ଝୁଲି ପକା, ଝୁଲି ପକା।
ଥଣ୍ଡା ପାଗର, ବର୍ଷା ପାଗର ଥଣ୍ଡା ଦେଇକି ଆହୁରି କୁଲ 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 କରିଦଉଛନ୍ତି। ଘରକୁ ଗଲେ ଆହୁରି କୁଲ କୁଲ ହେଇଯିବ, ଥଣ୍ଡା ବାହାରିବ। ଛୋଟିଆ ଛୋଟିଆ ଛୁଆ ଗୁଡ଼ା ନା। ଗିଲାସ ନେଇକି ଯାଅ।
ଦେ ଗିଲାସ ଦେ।
ନା ନା, ଦେଇଦଉଛି। ଚିକୁନ ଭଲ। ଚିକୁନ କେତେବେଳେ ଉପରକୁ ପଳେଇଛି, କେତେବେଳେ ତଳକୁ ପଳଉଛି।
ସିଏ କଣ କନି କି ଟ୍ରେନ୍ କନି? ବୁଲେଟ ଟ୍ରେନ୍। କଣ କନି ଭାଇ?
ତୋର ହଉଛି ସେ ମୁଁ ତାର ଭିଡିଓ କରୁଛି କିଛି ନାହିଁ କଣ।
ଝିଅ ଏପଟେ ଆନି।
ଆଉ ଭଲ ଦେଖାଉନି ଝିଅକୁ ଭଲ।
ପ୍ରାକ୍ଟିସ୍ କରୁଛୁ ନା?
4-5 ଟଙ୍କା ମୁଁ ଯୋଉ ମଞ୍ଜି ଗୋଟେ ଆଣିଥା କଥା ମାରିବା।
ଗଛ ଚଢୁଛି।
ଗଛ ହେଇଛି, ଗଛ ଚଢୁଛି। ଆଉ ଏଇଠିଆ ଏଇଠିଆ ଗଛ ଚଢୁଛି ପା। ଗାଇଜ, ଇଏ ହଉଛନ୍ତି ଆମ ବୋଉ, ଇଏ ହଉଛନ୍ତି ଆମ ଦେଇ। ଦେଇ, ହାଇ କରିଦିଅ ଆଉ ଥରେ। ଇଏ ହଉଛନ୍ତି ଆଉ ଜଣେ ଦେଇ। ଏପଟରେ ମାମା ବସିଛି। ସେ ନୁଚୁଚୁ କୁଆଡ଼େ, ନୁଚୁଚୁ କୁଆଡ଼େ? ଇଏ ହେଲା ମେନ୍ କ୍ୟାରେକ୍ଟର ଗେଲି। ହଗୁର ହଗୁର ହଗି ଦେ, ହଗୁର ହଗି ଦେ ତୁ।
ଇସ୍ ଇସ୍, ବେଜତି କରିଦେଲେ ପିଲାଟା।
ଇଏ ଆମ ଭିଣେଇ ଭାଇ। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛନ୍ତି। ଚିକେନ କଷା,
କାଲି ତ ଚିକେନ ଦେଖା ହେଲା, କାଲି ତ ଚିକେନ ଦେଖା।
ମଟନ ଝୋଳ,
ଖାଲି ଯୋଉ ମିଛରୁ ଛାଡ଼ିଛି ଆଇଁଷଟା ଏଇଟା।
ମଟନ ଝୋଳ,
ଏଟା ହଉଛି ଚିଲି।
ଘୁଷୁରୀ ମାଂସ,
ପୋର୍କ ପୋର୍କ,
କୁକୁଡ଼ା ମାଂସ, କୁକୁର ମାଂସ, ଘୁଷୁରୀ ମାଂସ ହେଇଛି ଆମର।
ଚାଲିଛି ନା ତୋର? ତୋର ଚାଲିଛି ନା ଗେଲି?
ଆଜ୍ଞା।
ତୋର ଚାଲିଛି ନା? ସବୁ ଚଲେଇ ଦେଉଛୁ?
କେବେ ଖାଇନି ଘୁଷୁରୀ।
ଏଇଭଳିଆ ବଢିଆ କିଛି ବାରଣ ନଥିବନି, ଗୁଟେଇ ଖାଇ। ଏ ଗେଲୁ ଗେଲୁ, ଫାଟିଯିବ ଗ୍ଲାସ। ଆରେ।
ଭାଇ, ଆମେ ଚାଲୁ ବର୍ତ୍ତମାନ ଚୂଡ଼ାମଣି ସମୁଦ୍ର ବୁଲିବା ପାଇଁ। କେତେ ଜଣ? ଚାରି ଜଣ ଯାଉଛୁ। ଚିକୁନ ଦେଇ ଯାଇପାରିବନି।
ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ବାସୁଦେବପୁର ସ୍ଥିତ ଚୂଡ଼ାମଣି ଘାଟକୁ। ଇଏ ହେଉଛି ଚୂଡ଼ାମଣି ଘାଟର ଦୃଶ୍ୟ। ଏଠି ବୋଟ୍ ସବୁ ଠିଆ ଯାଇଛି।
ଉଠିଲା କି? ମିଟର ଉଠିଲା କି? ମିଟର ଉଠିଲା କି?
4 ହେଲା ନା ଅଧିକା?
ମବିଲ ମିଟର ଉଠିଲା କି? ଉଠିଲା କି? ଦେଖ ଦେଖ।
4 ହେଇଛି ନା ଅଧିକା ହେଇଛି ଦେଖ।
ଏଠି ସାମ୍ନାରେ ଗୋଟେ ବୋଟ୍ ଠିଆ ହେଇଛି।
କେତେ କେତେ ରେସ୍ ଯେତେବେଳେ ବଢ଼େଇବୁ, ଯାଇକି ଇଞ୍ଜିନ୍ ଚାରିପାଖେ ବୁଲି ଆସିବୁ। ଚାଲିଲା ବୁଲିଆ। ହଁ।
ଆଗରେ ମୋ ଦିଦି ଘର ଲେଦ୍ ଅଛି, ମୁଁ ଲେଦ୍ ବି ବୁଲେଇକି ଦେଖେଇବି। ଇଏ ହେଉଛି ଗାଇଜ୍ ଆମ ଦେଇ ଘର ଲେଦ୍। ତାଙ୍କ ଲେଦ୍ ମେସିନ୍ ଏସବୁ ରଖାହେଇଛି। ତ ବୋଟ୍ର ତାଙ୍କର ଯେଉଁ ମେସିନ୍ର କାମ ହୁଏ, ଲେଦ୍ ମେସିନ୍।
ଏଇ ଯୋଉ ମେସିନ୍ ଯୋଉଦିନ ଆସିଲା, ମୁଁ ଏଇଠି ପହଞ୍ଚିଲା, ମାନେ ସେଦିନ 13 ଲକ୍ଷ ଟଙ୍କା ଜିନିଷ ଚୋରି ହେଇଗଲା।
ସେ ଯୋଉ CCTV camera ଲଗେଇ ଦେଇଛନ୍ତି ନା?
13 ଲକ୍ଷ ଟଙ୍କା ଚୋରି! ଓ ମାଇ ଗଡ୍! ନୂଆ ଜିନିଷ ଆସିଲା ବା।
ଏବେ ସମୁଦ୍ର ଆଡ଼ିକି ଯିବା। ଇଏ ଥିଲା ଆମର ଚୂଡ଼ାମଣି ଘାଟ। ଏବେ ଯିବା ସମୁଦ୍ର ଆଡ଼ିକି। ଚାଲନ୍ତୁ, ସମୁଦ୍ରକୁ ଯିବା ଏବେ।
ବାଟ ଯିଏ ଦେଖିନାହାନ୍ତି ଦେଖିଦିଅ।
ଆସିକି ମାଛ
ମାଛ ଜାଲ, ଏଇଠି ମାଛ ଧରୁଥିବେ।
ଏଇଠି ମାଛ।
ଏଇ ପାଖରେ।
ଆସିକି ପହଞ୍ଚିଗଲେ ୱାଚ୍ ଟାୱାରକୁ।
ଫଲୋ ମି।
ଦେଖିଦେ।
ଏସବୁ ହେଉଛି ଚିଙ୍ଗୁଡ଼ି ଚାଷ। ଆଗକୁ ଚାଲନ୍ତୁ, ସମୁଦ୍ର ଦେଖେଇବି।
ଏଇଟା ଯୋଉ ରାସ୍ତା ଏଇ ରାସ୍ତାଟା ବାଲି ରାସ୍ତା।
ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, କେହି ଅଳିଆ କରନ୍ତୁ ନାହିଁ, କେହି ବି ଅଳିଆ କରନ୍ତୁ ନାହିଁ।
ଅଳିଆ ନାଇଟା କାଟିଦେ କରନ୍ତୁ। ଏଇଟା ଗାଇସ୍ ସମୁଦ୍ର।
କାଦୁଅ ଅଛି।
ଏଇଟା କାଦ ଏପଟେ ରାସ୍ତା ଅଛି, ଏଠି ସମୁଦ୍ର ପୁରା ପାଖକୁ
ଏଇଟା ପାଖକୁ।
ଇଏ ହେଉଛି ଚୂଡ଼ାମଣି ସମୁଦ୍ର।
କାଦ ଥିଲା ଏବାଟେ ବଢିଆ। ହଁ, ଏଇ ବାଟେ ଯାଇଥାନ୍ତେ ପୁରା ରାସ୍ତା କାଦ। ଏଇଟା ବର୍ଷା ହେଲା ମାନେ କାଦ ପୁରା।
ଏଇ କଣ?
ହଁ, ଏଇଟା।
ଭାଇ, ସମୁଦ୍ର ସେପଟ କୂଳ ଗୁଡ଼ା ଶୁଖିଯାଇଛି ନା କଣ କଲି?
ସବୁ ଗଛ ଲଗା ହେଇଛି।
ହଁ, ଗଛ ଲଗା, ଗଛ ଲଗାଏନି, ଇଏ ଅଟୋ ଆପେ ବଢୁଛି।
ଆବେ ଇଏ ଗୋଟେ ଗଛ।
ହଁ, ଏଇଟା ଅଛି ବନି ଗଛ ଗୋଟେ ବନି।
ବନି।
ହେଲା ବନି ଗଛ। ସେଟା ହଉଛି ଏଟା ହଉଛି ମାଛ ଅଛି ଦିଟା।
ସେଟା ମାଛ ହେଇଗଲା।
ହଁ, ସେଇଟା କଣ ହେଇଛି, ସେଇଟା ହଉଛି ଦେଖାଯାଉଛି, ଏଇଟା କାଦ ଦେଖାଯାଉଛି, ଏଇଟା ପାଣି ନୁହଁ। ସେଟା ଦେଖାଯାଉଛି କାଦଟା। କଣ ହୁଏ ନା, ଏଇଖିଣା ବର୍ତ୍ତମାନ ଅଛି କଣ କରାହବ ନା, ଜାଲ ବସା ହେଇଛି ବେଡ଼ରେ, ବେଡ଼ ବୋଲି କୁହନ୍ତି ମାଛ ବେଡ଼। ବସା ହେଇଯିବ, ଜାଲ ବସାଇଯିବ, ପାଣି ଆସିବ ତ ପୁରା ସେ ଏଇ ଯୋଉ ବାଉଁଶ ଉପରେ ପାଣି ପଳେଇଯିବ।
ବାଉଁଶ ପୋତା ହେଇଛି।
ହଁ, ବାସ୍ ସେଇ ବାଉଁଶ ଉପରେ ବାସ୍। ତାପରେ ପାଣି କମିଯିବ, ସେ ଜାଲ ଦେହକୁ ମାଛ।
ଭାଇ, ଏଇଠୁ କେତେ କିଲୋମିଟର ହବ କହିଲୁ?
କୋଉଠି? ଏଇଠି 500।
500 ମିଟର। ଦେଖାଯାଉଛି କିନ୍ତୁ ବହୁତ ଦୂର ବାଟ।
ହଁ, ସେଇଟା ମାଛ
ଏଠି ସୁଟିଂ ଫୁଟିଂ କରତେ ଆସନ୍ତି?
ହଁ, ଆସନ୍ତି। ତାପରେ ଏଇଟା କଣ ଅଛି ନା, ଏଇଖିଣା ବନ୍ଦ, ଏଇ ମାସଟା ହେଉଛି କଣ ଏଇଟା ଅଛି ବର୍ତ୍ତମାନ ବନ୍ଦ ଅଛି ସବୁ, ଏଇ ଯୋଉ ମାଛ ଧରାଟା ବନ୍ଦ ଅଛି ବର୍ତ୍ତମାନ।
ଜାଗାଟା ବଢିଆ ହେଇଛନ୍ତି, ପୁରା ପବନ ଫବନ ହଉଛି। ଏଇଠି ହିଁ ସୁଟିଂ କରି ରିଲ୍ କରିବେ।